ସୁଟିଂ ହଉଛି। ବୁନୁ ମାମୁଁ ପଳେଇ ହଉଛନ୍ତି।
7 ତାରିଖ ଯିବୁ।
7 ତାରିଖ ଟିକେଟ୍।
ଟିକେଟ କଟା ହେଇଛି। କିଏ ଯିଏ?
ପରେ ଯାଇ ଯାତ୍ରା କରିବା ଆଉ। ହଉ, ଛାଡ଼।
ଗାଡ଼ି ଅଛି ବେ।
ବଢିଆ। ଏଇଠି ଜୁଆରିକା ଅଛି। ମୁଁ ନମ କରିଦେ, ମୁଁ ନମ କରିଦେ।
ଦି ଜଣ ହାତ।
ହ୍ୟାଲୋ, ଟାଟା। ଫାଇନାଲି ଗାଡ଼ି ଧରିକି ରାସ୍ତା। ଏଟା ଆମ ବାଲେଶ୍ୱର ଦେଖିପାରୁଥିବେ। ପ୍ରବଳ ମାତ୍ରାରେ ଖରା ସାଙ୍ଗମାନେ, ଖରାରେ ମାଲୋ ଗାଣ୍ଡି ଫାଟି ଯାଉଛି। ଆମ ବାଲେଶ୍ୱର ଷ୍ଟେସନ ଦେଖିପାରୁଥିବେ, କେତେ ବଢ଼ିଆ ହେଇଯାଇଛି। ତ ଫାଇନାଲି ସାଙ୍ଗମାନେ, ବାଲେଶ୍ୱର ଷ୍ଟେସନ ଆସିକି ପହଞ୍ଚିଗନି। ଆଜି ଘର ଛାଡ଼ିକି ଚାଲି ଯାଉଛି, ମାନେ ଚାଲି ଯାଉନାହିଁ, ମାନେ ବାହାରକୁ ଯାଉଛି ଆଉ ରାଜସ୍ଥାନ ଯାଉଛି କାମ ପାଇଁ। ମାସେ ଛୁଟି ନେଇକି ଆସିଥିଲି, ମାସେ ପୁରିଗଲା, ଏବେ ବାହାରକୁ ପୁଣି ଯିବା। ଆଉ ଯାଉଛି ଆଜି ବାହାରକୁ ଫାଇନାଲି। ଛାଡ଼, କ'ଣ କରିବା ପାଇଁ ପଡ଼ିବ, ପଇସା ପାଇଁ ତ ସବୁ କିଛି। ଆଉ ପଇସା ବି ଗୋଟେ ଏମିତି ଜିନିଷ, ନିଜ ଫ୍ୟାମିଲି ପାଖରୁ ହିଁ ଅଲଗା କରିଦେଉଛି। ମନ ଭଲ ନାହିଁ ଟୋଟାଲ୍, କାହିଁକିନା ଘର ଲୋକଙ୍କୁ ଛାଡ଼ି ଯିବା ପାଇଁ ଟୋଟାଲ୍ ଇଚ୍ଛା ହିଁ ନାହିଁ। ଫିର୍ ବି ଯିବା ପାଇଁ ପଡ଼ିବ। ପଇସା ପାଇଁ ଆମେ ଘର ବି ଛାଡ଼ି ଦେଉଛୁ, ଫ୍ୟାମିଲି ପାଖରୁ ଦୂର ରହୁଛୁ। ଛାଡ଼, ମାନେ ଝିଅ ପିଲାମାନଙ୍କର ଖାଲି ଶ୍ୱଶୁର ଘର ନଥାଏ, ମୋ ହିସାବରେ ପୁଅ ପିଲାମାନଙ୍କର ବି ଶ୍ୱଶୁର ଥାଏ। କାହିଁକିନା ମୁଁ ଦେଖିଲିଣି, 3-4 ବର୍ଷ ହେଲାଣି ମୁଁ ବାହାରେ ରହିଲିଣି। କାହିଁକିନା ବର୍ଷ ବର୍ଷ ଯଦି ଆମେ ବାହାରେ ରହୁଛୁ, ବାସ୍ ଗୋଟେ ମାସ ଦେଢ଼ ମାସ ପାଇଁ ଘରକୁ ଆସିଥାଉ। ଝିଅମାନଙ୍କ ଲାଇଫ୍ ବି ସେମିତି ହେଇଥାଏ ଆଜ୍ଞା। ବାହା ହେଇ ସାରନ୍ତି, ବାହା ହେଇ ସାରିଲା ପରେ ଶ୍ୱଶୁର ଘର ବର୍ଷ ବର୍ଷ ରହିକି ନିଜ ବାପ ଘରକୁ ମାସେ ପାଇଁ ଦେଢ଼ ମାସ ପାଇଁ ଛୁଟି ନେଇକି ଆସନ୍ତି। ଠିକ୍ ତାଙ୍କ ପରି ଆମ ଅବସ୍ଥା ହେଇଗଲା। ତ ଛାଡ଼, ଏମିତି ଚାଲି ରହିଥାଏ ଲାଇଫ୍ରେ। ଲାଇଫ୍ ଅଛି, ଦୁଃଖ ସୁଖ କେତେ କ'ଣ ଆସିବ, ତ ସବୁ କିଛି ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ। ବାକି ଟ୍ରେନ୍ ଟାଇମ୍ ଅଛି 1:48ରେ ଅଛି, ମାନେ 1:50ରେ ଅଛି। ଏଠୁ ହାୱଡ଼ା ପାଇଁ ଯିବା ପାଇଁ ପଡ଼ିବ। ବାକି କଣ୍ଟିନ୍ୟୁ କର ଭିଡ଼ିଓ, ମୁଁ ଆଗକୁ କ'ଣ ହେଉଛି ନାହିଁ ଆପଣମାନଙ୍କ ସହ ସେୟାର କରୁଛି। ଫାଇନାଲି ଗାଇସ୍, ଆଜି ଶ୍ୱଶୁର ଘରକୁ ଯାଉଛି, କାହିଁକିନା ବାପ ଘରକୁ ଆଇଥିନି, ବାପର ଦିନ କମିଗଲା। ବାପର ଯେତେ ଦିନ ଛୁଟି ନେଇକି ଆଇଥିନି ହେଇଗଲା। ଏବେ ପୁଣି ଶ୍ୱଶୁର ଘରକୁ ଯାଉଛି, ପୁଣି ଏଠି ବାସନ ମାଜିବା ପାଇଁ ପଡ଼ିବ, ଆଉ କ'ଣ କରିବା ପାଇଁ ପଡ଼ିବ। ବାଲେଶ୍ୱରଠୁ ହାୱଡ଼ା ପର୍ଯ୍ୟନ୍ତ ଆମକୁ ଏବେ ଠିଆ ହେଇକା ଯିବା ପାଇଁ ପଡ଼ିବ, କାହିଁକିନା ଆମ ଟିକେଟ୍ ବାଲେଶ୍ୱରଠୁ ହାୱଡ଼ା ପର୍ଯ୍ୟନ୍ତ କନଫର୍ମ ହେଇନଥିଲା। ତ ଆମକୁ ଜେନେରାଲ ବୁକ୍ରେ ଉଠିବା ପାଇଁ ପଡ଼ିଲା। ଆଉ ଦେଖିପାରୁଥିବେ କେତେ ଭିଡ଼, ସେଇ ଭିଡ଼ରେ ଯିବା ପାଇଁ ପଡ଼ିବ ଏଇଖିଣା ହାୱଡ଼ା ପର୍ଯ୍ୟନ୍ତ। ଆଚ୍ଛା ସାଙ୍ଗମାନେ, କହିଲ ଏଇଟା କେଉଁ ଷ୍ଟେସନ? କେତେ ବଡ଼ ବଡ଼ ପଙ୍ଖା ଲାଗିଛି, ଆପଣମାନେ ଦେଖି ବି ପାରୁଥିବେ। ତ ଆପଣ ଜାଣି ବି ପାରୁଥିବେ ଏଇଟା କେଉଁ ଷ୍ଟେସନ ହେଇଥିବ। ତ ଆମେ ଚାଲିଲୁ ଖାଇବା ଆଣିବା ପାଇଁ। ତ ବହୁତ ଜୋର ଭୋକ ହେଲାଣି, ରାତି ଆସି 10ଟା ହେଲାଣି। ତ ଆମେ ଚାଲିଲୁ ଖାଇବା ଆଣିବା ପାଇଁ। ଫାଷ୍ଟ ପେଟ ଓଜନ କରିଦେବା, କାହିଁକିନା ଟ୍ରେନ୍ ଠିଆ ହେଇକା ମାନେ ହାଲିଆ ପୁରା କ'ଣ କହୁଛି, ପୁରା କମି ହେଇଯାଇଛି। ତ ଦେଖିପାରୁଥିବେ ଷ୍ଟେସନ। ତ ଏଇଟା ହେଉଛି ଆମର ଷ୍ଟେସନ ପାଖର ସବଜି ମଣ୍ଡି। ତ ଦେଖି ନିଅନ୍ତୁ, କାହିଁକିନା ମୁଁ ବି ଦେଖିନାହିଁ, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଛି। ଏଇ ବ୍ୟକ୍ତି ଜଣ ମୋତେ ନେଇକି ଆଉଛନ୍ତି ଦେଖିବା ପାଇଁ। ଏ ତ ମୋ ଭାଇମାନେ ଏଠି ସବୁ ବୁଲୁଛନ୍ତି। ଏଇ କାଇଁ ପାଟି କରୁଛ? ତ ଦେଖିପାରୁଥିବେ କେତେ ବଡ଼ ସବଜି ମଣ୍ଡି ଏଇଟା, ବହୁତ ବଡ଼ ସବଜି ମଣ୍ଡି। ଯାହା ବି ପରିବା ଫରିବା ଯାହା ବି ନେବାର ଅଛି, ଏଇଠି ସବୁ କିଛି ମିଳିଯିବ। ବହୁତ ବଡ଼ ମଣ୍ଡି, ଦେଖିପାରୁଥିବେ କେତେ ବଡ଼ ମଣ୍ଡି। ଆଉ ଶ୍ରେଣୀ ପୁରା ଭିତରୁ କେତେ ବାଟ ଯାଇ ଯାଇଛି ଦେଖିପାରୁଥିବେ। ଏପଟେ ବି ବାଟ ଅଛି, ବାକି ଆମେ ଉପରକୁ ଯାଉଛେ। ଆମ୍ବ ଖାଇବ କେ? ଭାଇ, ସେଇଠୁ ତ ଆପଣମାନେ ଜାଣିପାରୁଥିବେ ମୁଁ କେଉଁ ଜାଗାରେ ଅଛି ଆଉ କେଉଁ ଷ୍ଟେସନରେ ଠିଆ ହେଇକି କଥା ହେଉଥିଲି। ଚାଉମିନ ରୋଲ ଆପଣମାନେ ତ କେବେ ଦେଖିନଥିବେ। ଏଇଠି ନବା ପୁରୀ ଫୁରୀ ନେଇକି ଯିବାର ଅଛି। ଭାଇ, ଦେଖିପାରୁଥିବେ କେତେ ବଡ଼ ହାୱଡ଼ା ବ୍ରିଜ୍। ଏଇଟା ହେଉଛି ଆମ କଲିକତାର ସବୁଠୁ ବଡ଼ ବିଚ୍। ଆପଣମାନେ ଆସନ୍ତୁ, ଏଠି ବୁଲି ଯାଆନ୍ତୁ, ବହୁତ କିଛି ଏନ୍ଜୟ କରିବା ପାଇଁ ପାଇବେ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି, ମାନେ ଦେଖିଥିଲି ଷ୍ଟେସନ କତୁରୁ ଦେଖିକି ଯାଏ, ତା ଦୂର ଦେଖିଯାଏ, ହେଲେ ପାଖରୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଏତେ ସୁନ୍ଦର ଲାଇଟ୍ ଜଳୁଛି ରାତିରେ, ମାନେ ଏତେ ସୁନ୍ଦର ଲାଗୁଛି। ତା ଦେହରେ ପାଖରେ ଦେଖିଲେ ନା, ମୋ ମୋବାଇଲରେ ତ ଯାହା ଦେଖୁଛି, ପାଖରେ ଦେଖିଲେ ଆହୁରି ବହୁତ ସୁନ୍ଦର ଲାଗିବ।
ତ ଏଇଠି ଦେଖିପାରୁଥିବେ ଲେଜେଣ୍ଡ ଠିଆ ହେଇଛି। ମାନେ ଫିଲ୍ମ ମୁଭି ବଗେରା ତ ବହୁତ ଦେଖିଥିବେ, ବାକି ସାମ୍ନାରେ ଦେଖିଲା ବେଳେ ବହୁତ ଭଲ ଲାଗୁଛି। ବାକି ଏଇଠି ଆମର ଖାଇବା ପ୍ୟାକିଂ ଚାଲିଛି। ଭୋକ ଲାଗିଲାଣି, ଗଲେ ଖାଇବା ଆଉ। ବାକି ଯେତେବେଳେ ଆପଣ ଏଇ ଜାଗାକୁ ଆସୁଛନ୍ତି ତ ଏଇ ଜାଗାରେ ଖାଇବା ଖାଆନ୍ତୁ, ଗରମା ଗରମ ଦିଆହେଉଛି। ଦେଖିପାରୁଥିବେ ଧୂଆଁ ବି ବାହାରିଛି, ତ ଭଲ ଖାଇବା ଏଇଠି ବନା ହେଉଛି।
ଗାଇସ୍, ଖାଇବା ରେଡି, ଖୁଆ ଖୁଇ ସିଷ୍ଟମ ହବ। ତ ଏବେ ବି ଦେଖ ଦେଖ, ଲାଇଟ୍ ଜଳୁଥିଲା, ଆମେ ଯେମିତି ଯାଇକି ଭିଡ଼ିଓ କଲେ ତ ଲାଇଟ୍ ବନ୍ଦ ହେଲା, ଆଉ ସେମିତି ନୁହଁ। ତ ଦେଖିପାରୁଥିବେ ଏବେ ଲାଇଟ୍ ବନ୍ଦ ହେଇଯାଇଛି। ଲାଇଟ୍ ବନ୍ଦ ହେଲା ପରେ କେମିତି ଦେଖା, ଲାଇଟ୍ ଜଳିଲା ବେଳେ କେମିତି ଦେଖାଯାଉଥିଲା। ଆଉ କିଛି ଏମିତିକା ମାର୍କେଟଟା ଏଇଟା। ମେଘ ଫେଘ ହେଇଛି ବୋଲି ପାଣି ଫାଣି ଠିଆ ହେଇଯାଇଛି। ମାର୍କେଟଟା ହେଇଛି, ଦେଖିପାରୁଥିବେ। ଭାଇ ବାର ଖାଇବା ପୁରା ଗରମା ଗରମ ମିଳୁଛି, ମିଳେ କି ଅଳ୍ପ ଦଉଛି।
ତ ଫାଇନାଲି ଆସି ଟ୍ରେନରେ ବସିଗଲି। ଯାଉଛି, ହେଲେ କେବେ ଫେରିବି କିଛି ଜାଣିନି। ସତରେ ବହୁତ ଏକା ଏକା ଲାଗୁଛି, କିଛି ବି ଭଲ ଲାଗୁନାହିଁ। ଟ୍ରେନଟା ପୁଣି ପଛକୁ ଫେରି ଯାଆନ୍ତାନି। କେତେ ଡଙ୍ଗା ଠିଆ ହେଇଛି ଦେଖିପାରୁଥିବେ ଆପଣମାନେ। ବହୁତ କଷ୍ଟ ଲାଗୁଛି ନିଜ ଫ୍ୟାମିଲି ପାଖରୁ ଦୂରେଇ ଯାଇକି। ପୁଣି କେବେ ଫେରିବି ମୋ ଘରକୁ କିଛି ଜାଣିନାହିଁ। ଦେଖିପାରୁଥିବେ, ଏଇ ଖୁଣ୍ଟି ଉପରେ ନିଆଁ ଜଳୁଛି, ହେଲେ କ'ଣ ପାଇଁ ଲାଗିଛି କିଛି ଜାଣି ହେଉନି। ଫାଇନାଲି ଟ୍ରେନ୍ରୁ ଓହ୍ଲେଇକି ଏବେ ରୁମ୍କୁ ଯାଉଛି।
ଏଇଠି ଆର୍ମି ମାନଙ୍କର କ୍ୟାମ୍ପ ଅଛି। ତ ଫାଇନାଲି ମୁଁ ଆସିକି ଆମ ରୁମ୍ ପାଖରେ ପହଞ୍ଚିଗଲି। ଆଉ ଏଇଟା ହେଉଛି ଆମ ସୋରୁମ୍, ଆରି ଉପରେ ମୁଁ ରହୁଛି। ବାକି ଏଇଠି ଗାର୍ଡ଼ ଆସିବେ, ଏବେ ଯିବି ଆଉ।
ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଟାଇମ୍ ଆସିକି ହେଲାଣି 10ଟା ହେଲାଣି। ତ ଟାଇମ୍ 10ଟା ହେଲାଣି ଆସିକି। ତ କାଲି ରାତିର ଆସିଲା ବେଳକୁ ମୋତେ ମିନିମମ୍ 1 2ଟା ହେଇଗଲାଣି ରାତିର। ଆଉ ଟ୍ରେନ୍ରେ ବସି ବସିକା, ଠିଆ ହେଇକି ଏତେ ଭିଡ଼ ଭିତରେ ଯେଉଁ ମାନେ ପୁରା କମଜୋରି ହେଇଯାଇଥିଲା ଦେହ। ମାନେ ଭିଡ଼ିଓ କ'ଣ ଭିଡ଼ିଓ ଖାଲି ଅନ୍ କରିଦେଉଛି, ହେଲେ କିଛି କହିବା ପାଇଁ ମାନେ ସେତିକି ଶକ୍ତି ପାଉନାହିଁ। 2 ରାତି ଗୋଟେ ଦିନ ପୁରା କଣ୍ଟିନ୍ୟୁ ଟ୍ରେନ୍ରେ ବସିକି ଆଇଛି, ମାନେ ଅବସ୍ଥା ଥିଲାନି ଟ୍ରେନ୍ ଭିତରେ। ତ ଆସିକି ଯାଉ ସେଇ ରାତି 1 2ଟା ବେଳେ ଆସିକି ରୁମ୍ରେ ପହଞ୍ଚିଲି।
ପହଞ୍ଚିଲା ପରେ ମୁଁ ଆଉ ଭିଡ଼ିଓ କରିପାରିନି। ଆସି ମାନେ ପୁରା ଟାୟାର୍ଡ଼ ହେଇଥିଲି, ପୁରା ଥକି ଯାଇଥିଲି, ପୁରା ଥକି ଯାଇଥିଲି। ତ ଆସିକି ସବୁ ବ୍ୟାଗ୍ ଫ୍ୟାଗ୍ ରଖିଦେଇକି ଧୀରେ କିନା ଆଖି ବୁଜି ଶୋଇଯାଇଛି। ତ ଶୋଇକି ଏଇକ୍ଷଣା ଉଠିନି। ଘର ଲୋକଙ୍କଠୁ ଦୂର ରହୁଛେ, କିଛି ବି ଭଲ ଲାଗୁନି। ପୁଅମାନଙ୍କ ଲାଇଫ୍ ନା, ମାନେ ସବୁ ଠିକ୍ଠାକ୍ ଥାଏ। ଏଇ ଯେଉଁ ବାହାରକୁ ଆସି ନିଜ ଫ୍ୟାମିଲି ପାଖରୁ ଦୂର ରହୁଛେ, ନିଜ ଘର ଲୋକଙ୍କ ପାଖରୁ ଦୂର ରହୁଛେ, ବହୁତ ବାଧୁଛି ୟାର। ମାନେ ଦିଲରୁ କାନ୍ଦ ଲାଗୁଛି। ମାନେ ଖେଳୁଥିଲେ, ବୁଲୁଥିଲେ ସାଙ୍ଗମାନେ, ଘର ଲୋକଙ୍କ ସହ ରହୁଥିଲେ, କିଛି ପ୍ରୋବ୍ଲେମ୍ ହେଲେ ଘର ଲୋକ ଥିଲେ। ଏଇକ୍ଷଣା ଯେଉଁ ବାହାରକୁ ଆସିଲେ ଏକା ରହିବୁ, ଏକା ସବୁ କିଛି କରିବୁ। କିଛି ବି ଯଦି ପ୍ରୋବ୍ଲେମ୍ ହେବ, ଏକା ସବୁ ସଲ୍ଭ କରିବା ପାଇଁ ପଡ଼ିବ। ସକାଳୁ ଉଠିକି ମା ଆଣିକି ଆମକୁ ଖାଇବା ଦେଇ ଦେଉଥିଲା, ହେଲେ ଏବେ ଆମକୁ ନିଜେ ଖାଇବା ବନେଇବା ପାଇଁ ପଡ଼ିବ। ଏବେ ଆମକୁ ସେଇ କପଡ଼ା ନିଜେ ଧୋଇବା ପାଇଁ ପଡ଼ିବ। ମାନେ ବହୁତ ଷ୍ଟ୍ରଗଲ୍ ୟାର। ମାନେ ବାହାର ଏରିଆରେ ସମସ୍ତେ କୁହନ୍ତି ସିନା ବାହାରକୁ ପଳେଇମି, ବାହାରକୁ ପଳେଇମି, ବାହାରେ ଭଲ, ହେଲେ ବାହାରେ ସତରେ ବହୁତ କଷ୍ଟ। ମାନେ ଗୋଟେ ବାହାର ଦୁନିଆ ରହିବୁ, ନିଜ ଘର ଲୋକ, ନିଜ ଫ୍ୟାମିଲି ଲୋକଙ୍କୁ ଦେଖିବା ପାଇଁ ପାଇବୁନି। କ'ଣ କହିବି, ମନ ଭିତରେ ବହୁତ ଦୁଃଖ ଅଛି। କାହିଁକିନା ମୋତେ ଇଚ୍ଛା ହୁଏନି, ମୋତେ କ'ଣ ସମସ୍ତଙ୍କୁ ଇଚ୍ଛା ହୁଏନି କି କେହି ଘର ଲୋକଙ୍କ ପାଖରୁ ଦୂରେଇ ରୁହନ୍ତୁ, ଅଲଗା ରୁହନ୍ତୁ। ତ ପଇସା ଗୋଟେ ଏମିତି ଜିନିଷ ଯିଏକି ଫ୍ୟାମିଲିକୁ ଯୋଡ଼ି ବି ପାରେ ଆଉ ଫ୍ୟାମିଲି ପାଖରୁ ଅଲଗା ବି କରିପାରେ। ତ ପଇସା ପାଇଁ ସବୁ କିଛି। ଆଜି ଟୋଟାଲ୍ ମନ ଭଲ ନାହିଁ, କାହିଁକିନା ଏଠି ଆସିକି ପହଞ୍ଚିନି। ଟୋଟାଲ୍ କିଛି ଭଲ ଲାଗୁନି, ବହୁତ ଏକା ଏକା ଲାଗୁଛି। ଯେଉଁ ଘର ପାଖରେ ଥିଲେ ସମସ୍ତେ ଥାଆନ୍ତେ ପାଖରେ। ସିନା ଘର ଲୋକଙ୍କଠୁ ଯିଏ ଅଲଗା ରହିଛି ନା, ଯିଏ ଦୂର ରହିଛି, ସେଇ ହିଁ ଜାଣିଛି। ତ ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସମସ୍ତେ ଭଲ ରୁହ, ସମସ୍ତେ ଖୁସିରେ ରୁହ। ଜୟ ହିନ୍ଦ। ଘର ପାଖରେ ମା ଧୋଇ ଦେଉଥିଲା ଲୁଗା, ହେଲେ ଏବେ ବାହାରକୁ ଆସିଲୁଣି, ନିଜକୁ ସବୁ କରିବା ପାଇଁ ପଡ଼ିବ। ଲୁଗା ବି ନିଜକୁ ଧୋଇବା ପାଇଁ ପଡ଼ିବ, ଖାଇବା ବି ନିଜକୁ ବନେଇ ଖାଇବା ପାଇଁ ପଡ଼ିବ। ଏଠି କେହି ନା ନିଜ ଲୋକ ଅଛନ୍ତି ନା ନିଜ ମା ଅଛନ୍ତି।